ଗିରଫ ହୋଇଛନ୍ତି ଅଭିନେତ୍ରୀ ଗେହନା ବଶିଷ୍ଠ। ଏକତା କପୁରଙ୍କ ୱେବ୍ ସିରିଜ୍ ଗନ୍ଦି ବାତ୍ରେ ଅଭିନୟ କରିଥିବା ଅଭିନେତ୍ରୀ ଗେହନା ବଶିଷ୍ଠଙ୍କୁ ମୁମ୍ବାଇ କ୍ରାଇମବ୍ରାଞ୍ଚର ପ୍ରପର୍ଟି ସେଲ୍ ଗିରଫ କରିନେଇଛି। ନିଜ ୱେବସାଇଟ୍ରେ ପର୍ନ ଭିଡିଓ ସୁଟ୍ କରିବା ଏବଂ ଅପଲୋଡ କରିବାର ଅଭିଯୋଗ ରହିଛି ଗେହନାଙ୍କ ନାଁରେ। ଏହି ମାମଲା ସାମ୍ନାକୁ ଆସିବା ପରେ ପୋଲିସ ଏହାର ତଦନ୍ତ କରୁଛି। ଅନେକ ବିଜ୍ଞାପନ, ହିନ୍ଦୀ ଏବଂ ତେଲୁଗୁ ସିନେମାରେ କାମ କରିଛନ୍ତି ଗେହନା ବଶିଷ୍ଠ। ୱେବସାଇଟ୍ରେ ଅଶ୍ଳୀଳ କଣ୍ଟେଣ୍ଟ ଅପଲୋଡ କରିବାକୁ ନେଇ ଶନିବାର ଦିନ ତାଙ୍କୁ ପଚରାଉଚରା କରାଯାଇଥିଲା। ଅନ୍ୟପଟେ ମିଳିଥିବା ସୂଚନା ଅନୁଯାୟୀ ଗେହନାଙ୍କର ନିଜର ଏକ ପ୍ରଡକ୍ସନ ହାଉସ୍ ଥିଲା, ଯେଉଁଠି ୱେବ୍ ସିରିଜ ଓ ସିରିଏଲର ନାମରେ ପର୍ଣ୍ଣୋଗ୍ରାଫି ଭିଡିଓ ତିଆରି କରାଯାଉଥିଲା ଏବଂ ଅପଲୋଡ ମଧ୍ୟ କରାଯାଉଥିଲା। ଏହି ମାମଲାରେ ଗେହନାଙ୍କ ସମେତ ଆଉ 5 ଜଣଙ୍କୁ ଗିରଫ କରାଯାଇଛି। ସୂଚନା ମୁତାବକ ସେ 87ଟି ଆପତ୍ତିଜନକ ଓ ଅଶ୍ଳୀଳ ଭିଡିଓ ସୁଟିଂ କରିଛନ୍ତି ଓ ୱେବସାଇଟ୍ରେ ଅପଲୋଡ କରିଛନ୍ତି। ଏହି ୱେବସାଇଟ୍ରେ କଣ୍ଟେଣ୍ଟ ଦେଖିବାକୁ ସବସ୍କ୍ରିପସନ ନେବାକୁ ପଡ଼ିଥାଏ। ସବସ୍କ୍ରିପସନ ପାଇଁ 2000 ଟଙ୍କା ଦେବାକୁ ମଧ୍ୟ ପଡ଼ିଥାଏ। ଅଶ୍ଳୀଳ ଫିଲ୍ମ ଜରିଆରେ ଗେହନା ଓ ତାଙ୍କ ଟିମ୍ ବହୁତ ଟଙ୍କା ରୋଜଗାର କରିଥିଲେ। ଏହି ୱେବସାଇଟ୍ ବିରୁଦ୍ଧରେ 3 ଜଣ ଲୋକ ଅଭିଯୋଗ କରିଥିଲେ। ପର୍ନ ଫିଲ୍ମରେ କାମ କରିବା ପାଇଁ ତାଙ୍କୁ ବାଧ୍ୟ କରାଯାଉଥିଲା ବୋଲି ସେମାନେ ଅଭିଯୋଗ ଆଣିଛନ୍ତି।